ଜୟ ଜଗନ୍ନାଥ। ଆଜି ମୋ ବୟସର କୃଷ୍ଣଚୂଡ଼ା ବହିର ଗୋଟିଏ କବିତା। କବିତାର ଶୀର୍ଷକ ମୂଳଦୁଆ। କବିତାର ଶୀର୍ଷକ ମୂଳଦୁଆ। ଆଜି ମୋର ମନେ ପଡ଼େ, ଆଜି ମୋର ମନେ ପଡ଼େ ସେଇ ଜହ୍ନ ରାତିର କଥା, ପାହାଡ଼ି ଝରଣାର ଶବ୍ଦ ଆଉ ମେଘମେଦୁର ଆକାଶ, ପୁଣି ଝିପ୍ ଝିପ୍ ବର୍ଷାରେ ଭିଜିବାର ସମୟ, ପାର୍କରେ ବସି ଭବିଷ୍ୟତକୁ ଗଢ଼ିବାର ସ୍ୱପ୍ନ, ଆଶା ଆଉ ନିରାଶା ଭିତରେ ପୂର୍ଣ୍ଣ ଉଜ୍ଜୀବିତ ହେଉଥିବା କୋମଳ ମନଟିର ଭାଷା। ସତରେ ଯଦି ସେ ଜହ୍ନ ରାତିରେ ତୁମ ଶୀତଳ ସ୍ପର୍ଶ ନଥାନ୍ତା, ବର୍ଷାରେ ଭିଜିବାର ଉଷ୍ମତା ମାଦକତା ନଥାନ୍ତା, ହୃଦୟର ଆଲୋଡ଼ନ ନଥାନ୍ତା, ହୁଏତ ମୁଁ ତୁମର ହୋଇପାରିନଥାନ୍ତି। କେଉଁ ଏକ ଅପରିଚିତ ରାସ୍ତାର ବାଟୋଇଟିଏ ହୋଇ, କେଉଁ ଏକ ଅପରିଚିତ ରାସ୍ତାର ବାଟୋଇଟିଏ ହୋଇ ପଥ ଭୁଲି ଯାଇଥାନ୍ତି ଅବା ଏ ଇହ ଜଗତରେ ନଥାନ୍ତି। ମନପକ୍ଷୀ ମୋର ମୁକ୍ତ ବିହଙ୍ଗଟେ ପରି ଉଡ଼ୁନଥାନ୍ତା। ଚୁପ୍ ଚୁପ୍ ଗୀତ, ଚୁପ୍ ଚୁପ୍ ଗୀତ ଗାଇ ହଜିଯାଇ ନଥାନ୍ତା ନିଜ ଭିତରେ। ସତରେ ସତରେ ଯଦି ତୁମର ଅସ୍ତିତ୍ୱ ନଥାନ୍ତା, ସତରେ ଯଦି ତୁମର ଅସ୍ତିତ୍ୱ ନଥାନ୍ତା, ତେବେ ତୁମର ଅନ୍ତରାତ୍ମାରେ ଆତ୍ମା ସହିତ ପରମାତ୍ମାର ମିଳନ ପରି ମୁଁ ମିଳିଯାଇ ନଥାନ୍ତି। ତୁମ ମନ ଆକାଶରେ ସପ୍ତ ଇନ୍ଦ୍ରଧନୁର ରଙ୍ଗ, ସପ୍ତ ଇନ୍ଦ୍ରଧନୁର ରଙ୍ଗ ବିଛାଇ ଦେଇନଥାନ୍ତି। ତାର ରଙ୍ଗରେ ତନୁମନକୁ ଭିଜାଇ ନଥାନ୍ତି, ଆଉ ନିଜେ ଭିଜି ନଥାନ୍ତି ତୁମ ପ୍ରେମ ରୂପକ, ଆଉ ନିଜେ ଭିଜି ନଥାନ୍ତି ତୁମ ପ୍ରେମ ରୂପକ ଭାବ ସମୁଦ୍ରରେ। ଆମ ପ୍ରେମର ମୂଳଦୁଆ, ଆମ ପ୍ରେମର ମୂଳଦୁଆ ଉବା ଯେତିକି, ପୋତା ବି ସେତିକି। ସେଥିପାଇଁ ତ ମୋ ଅନ୍ତରରେ ତୁମେ ଜୀବନ୍ତ ଭଗବାନ ରୂପରେ, ସେଥିପାଇଁ ତ ମୋ ଅନ୍ତରରେ ତୁମେ ଜୀବନ୍ତ ଭଗବାନ ରୂପରେ ସାତତାଳ ପଙ୍କର, ସାତତାଳ ପଙ୍କର ପଦ୍ମ ଫରୁଆ ଭିତରେ, ସାତତାଳ ପଙ୍କର ପଦ୍ମ ପରୁଆ ଭିତରେ ସାଇତା ହୋଇ ରହିଛ, ରହିଥିବ ଜନ୍ମ ଜନ୍ମ ନୁହେଁ, ଜନ୍ମ ଜନ୍ମ ନୁହେଁ, ଯୁଗ ଯୁଗ ଲାଗି, ଯୁଗ ଯୁଗ ଲାଗି।